ଆଜିଠାରୁ ଭାରତ ବାଂଲାଦେଶ ଟି-20 ଶୃଙ୍ଖଳା ଆରମ୍ଭ ହେବ। ଗ୍ୱାଲିୟରର ଶ୍ରୀମନ୍ତ ମାଧବରାव ସିନ୍ଧିଆ ଷ୍ଟାଡିୟମରେ ଏହି ମ୍ୟାଚ୍ ଆରମ୍ଭ ହେବ। ଶୃଙ୍ଖଳା ପୂର୍ବରୁ ଟେଷ୍ଟ ଶୃଙ୍ଖଳାରେ ଖେଳିବାକୁ ବାଂଲାଦେଶ ସକାରାତ୍ମକ ଚିନ୍ତାଧାରା ନେଇ ଆସିଥିଲା। ପ୍ରଥମ ଥର ପାକିସ୍ତାନକୁ 2-0 ହରାଇଥିବାରୁ ଭାରତ ଆହ୍ୱାନ ଦେଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଭାରତୀୟ କ୍ରିକେଟରଙ୍କ ଆକ୍ରମଣାତ୍ମକ ଓ ଚତୁର ଖେଳ ଆଗରେ ବାଂଲାଦେଶ ଖେଳାଳି ହାର ମାନିବାକୁ ବାଧ୍ୟ ହୋଇଥିଲା ଟେଷ୍ଟ ମ୍ୟାଚ୍ରେ। ତେବେ ଭାରତୀୟ ଟି-20 ଦଳର ଅଧିକାଂଶ ଖେଳାଳି ଟେଷ୍ଟ ଦଳରେ ନଥିଲେ ବି ତେଣୁ ଟେଷ୍ଟ ମ୍ୟାଚ୍ର ଗୌରବ ସୀମିତ ଓଭର ଫର୍ମାଟରେ ଜାରି ରହିବ। ଯୁବ କ୍ରିକେଟର ପାଇଁ ପରୀକ୍ଷା ସଦୃଶ ହେବ ଏହି ଟି-20 ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଓହ୍ଲାଇବ ପଡ଼ିଆକୁ। ଏଥିରେ ଅଛନ୍ତି ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ ଏବଂ ସେଭଳି ବାଂଲାଦେଶ ଖେଳାଳି ମଧ୍ୟ ଅଛନ୍ତି ଲିଟନ ଦାସ, ତନଜିଦ ହାସନ, ତମିମ ନଜମୁଲ ହୋସେନ ସାଣ୍ଟୋ, ତୌହିଦ ହୃଦୟ, ମହମୁଦୁଲ୍ଲା, ଜାକିର ଅଲି, ମେହେଦୀ ହାସନ ମିରାଜ, ରିଶଦ ହୋସେନ। ଏମାନଙ୍କ ମଧ୍ୟରୁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ସେହିପରି ଆଉ ଏକ ମ୍ୟାଚ୍ରେ ଦୁବାଇରେ ଚାଲିଥିବା ମହିଳା ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ପାକିସ୍ତାନ ସହିତ ଭାରତକୁ। ଭାରତ ପ୍ରଥମ ମ୍ୟାଚ୍ ହାରିଥିଲା ବେଳେ ଆଜିର ମ୍ୟାଚ୍ ଜିତି ଟକ୍କର କରିବ ବୋଲି ଜଣାପଡ଼ିଛି।